ମହାନଦୀ ଜଳସ୍ତର ବଢ଼ୁଥିବାରୁ ଆଠଗଡ଼ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବ୍ୟାକ୍ୱାଟର ଯୋଗୁଁ ତିଗିରିଆ ଅଞ୍ଚଳର ବହୁ ଗାଁ ଜଳମଗ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଚଷାଅରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚଷାଅରା ଗାଁକୁ ପ୍ରଶାସନ ପକ୍ଷରୁ ବୋଟ୍ ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ସେହିଭଳି ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଆଉ 9ଟି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହିସବୁ ଗାଁଗୁଡ଼ିକ ହେଲା ବଉଳାଙ୍ଗ, ଶାଳିଚଙ୍ଗା, ଗଦାଧରପୁର, କଣ୍ଠିପୁର, ବିଷ୍ଣୁପୁର, କୋଇଲିକନ୍ୟା, ରଘୁରାମପୁର, କଲିବିଳି କଳିବିରି ଏବଂ ବଡ଼ନାଇପୁଟ ଇତ୍ୟାଦି। ତେବେ ଉଭୟ ବାଙ୍କି ବ୍ଲକର 5ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ସେଭଳି ଆଠଗଡ଼ ବ୍ଲକର ଧୁରୁସିଆ ପଞ୍ଚାୟତର ଅନେକ ଅଞ୍ଚଳ ମଧ୍ୟ ପାଣି ଘେରରେ ରହିଛି। ମହାନଦୀର ବନ୍ୟା ପାଣି ଯୋଗୁଁ ଅଂଶୁପା ହ୍ରଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ମହାନଦୀ ଜଳସ୍ତର ବଢ଼ୁଥିବାରୁ ଆଠଗଡ଼ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବ୍ୟାକ୍ୱାଟର ଯୋଗୁଁ ତିଗିରିଆ ଅଞ୍ଚଳର ବହୁ ଗାଁ ଜଳମଗ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଚଷାଅରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚଷାଅରା ଗାଁକୁ ପ୍ରଶାସନ ପକ୍ଷରୁ ବୋଟ୍ ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ସେହିଭଳି ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଆଉ 9ଟି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହିସବୁ ଗାଁଗୁଡ଼ିକ ହେଲା ବଉଳାଙ୍ଗ, ଶାଳିଚଙ୍ଗା, ଗଦାଧରପୁର, କଣ୍ଠିପୁର, ବିଷ୍ଣୁପୁର, କୋଇଲିକନ୍ୟା, ରଘୁରାମପୁର, କଲିବିଳି କଳିବିରି ଏବଂ ବଡ଼ନାଇପୁଟ ଇତ୍ୟାଦି। ତେବେ ଉଭୟ ବାଙ୍କି ବ୍ଲକର 5ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ସେଭଳି ଆଠଗଡ଼ ବ୍ଲକର ଧୁରୁସିଆ ପଞ୍ଚାୟତର ଅନେକ ଅଞ୍ଚଳ ମଧ୍ୟ ପାଣି ଘେରରେ ରହିଛି। ମହାନଦୀର ବନ୍ୟା ପାଣି ଯୋଗୁଁ ଅଂଶୁପା ହ୍ରଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି।